ପାକିସ୍ତାନରେ ନିର୍ବାଚନ ଲଢ଼ିବେ ପ୍ରଥମ ହିନ୍ଦୁ ମହିଳା। ଖାଇବର ପ୍ରଦେଶର ବନର ଆସନରୁ ନିର୍ବାଚନ ଲଢ଼ିବେ ସବିରା ପ୍ରକାଶ। ପ୍ରାର୍ଥୀପତ୍ର ଦାଖଲ କରି ସାରିଛନ୍ତି। ନିର୍ବାଚନକୁ ନେଇ ସେ ବେଶ୍ ଉତ୍ସାହିତ ଅଛନ୍ତି। କହିଛନ୍ତି, ପ୍ରାର୍ଥୀପତ୍ର ଦାଖଲ ଦିନରୁ ଭଲ ପ୍ରତିକ୍ରିୟା ମିଳୁଛି। ଲୋକେ ତାଙ୍କୁ ବନର କି ବେଟି ବୋଲି କହିବା ଆରମ୍ଭ କରିଛନ୍ତି। 25 ବର୍ଷୀୟା ସବିରା କହିଛନ୍ତି, ନିର୍ବାଚନ ଲଢ଼ିବା ପାଇଁ ଧର୍ମ ଏକ ପ୍ରସଙ୍ଗ ନୁହେଁ। ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ଥିବା ସଂରକ୍ଷିତ ଆସନରୁ ନ ଲଢ଼ି ସେ ସାଧାରଣ ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଏ କ୍ଷେତ୍ରରେ ସେ ପ୍ରଥମ ମହିଳା ପ୍ରାର୍ଥୀ ବୋଲି କହିଛନ୍ତି। ପିପୁଲ୍ସ ପାର୍ଟି ଅଫ୍ ପାକିସ୍ତାନ ଟିକେଟ୍ରେ ସେ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କୁ ହିନ୍ଦୁ ମହିଳା ଭାବେ ଲୋକେ ଗ୍ରହଣ କରୁନାହାନ୍ତି, ବରଂ ତାଙ୍କୁ ପାସ୍ତୁନ ସମ୍ପ୍ରଦାୟର ସ୍ଥାନୀୟ ମହିଳା ଭାବେ ଗ୍ରହଣ କରୁଛନ୍ତି। କିଛି ମାସ ତଳେ ମେଡିକାଲ ସ୍କୁଲରୁ ଗ୍ରାଜୁଏସନ୍ ସାରିଛନ୍ତି ସବିରା। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳାଙ୍କ ସ୍ଥିତିକୁ ପ୍ରସଙ୍ଗ କରିଛନ୍ତି ସାବିରା ପ୍ରକାଶ।